ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା।
ନା, ଜମାରୁ ନୁହେଁ। କିଏ କହିଲା ଅଶ୍ଳୀଳତା? ସେଇଟା ପରା ଓଡ଼ିଶୀ ନୃତ୍ୟ। ତ ହେ ଗାଇସ୍, ମୁଁ ମୁନ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଜି କିଛି ଏମିତି ଭିଡ଼ିଓ ନେଇକି ଆସିଛି, ଯାହାକୁ ଦେଖିଲା ପରେ ଆପଣମାନେ ଖାଲି ହିଆ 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 ଏମିତି ଖାଲି ହେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆରେ ବଣ୍ଟି ଭାଇ, ତମେ ଏମିତି ହସନି। ଏମିତିକା ହସ କୋଉଠୁ ଶିଖିଲ? ରାତି ଅଧରେ ବାହାରେ ବୁଲୁଛ କି? ଭୂତ ବସିଲା ଭଳିଆ ହସୁଛ। ମତେ ଏମିତି ହସ ଟୋଟାଲି ଭଲ ଲାଗେନି ଭାଇ। ତମେ ଯଦି ଏମିତି ହସିବ, ମୁଁ ପ୍ୟାଣ୍ଟରେ ମୁତି ପକେଇବି।
ଅସମ୍ଭବ, ଅସମ୍ଭବ।
ଶଳା, ଡରିଗଲି ଯେ। ଏତେ ଜୋର ଚିଲେଇକି କହିବ ନା। ଏ ଭାଇ, ତମେ ହିରୋ ଭଳିଆ ଦେଖା ହଉଛ। ଶଳା, ଏ ଭିଲିଆନ ଗୁଣ କାହିଁକି ନଉଛ? ଭିଲିଆନ ଭଳିଆ ଆକ୍ଟିଭିଟି କାହିଁକି ତମର? ଏମିତି ଟୋଟାଲି ଭଲ ନୁହେଁ।
ମୁଁ ହଉଛି ଏ ସହରର ଗୋଟେ ମହାବଳ ବାଘ।
ଆରେ, ସତରେ ନା କ'ଣ? କିନ୍ତୁ ମୁଁ ତ ଶୁଣିଥିଲି ବଣ୍ଟିଆ ସାମଲ ଜଣେ ହେଉଛି କମେଡି ଆର୍ଟିଷ୍ଟ ବୋଲି। ଇଏ ମଝିରେ ମଝିରେ ଭିତରେ ଭିତରେ ଏଠି ବାଘ କେତେବେଳେ ହେଇଗଲାଣି? ଆରେ ଆଚ୍ଛା, ଗୋଟେ କଥା ବୁଝିବନି, ତମ ନିଶ କାହିଁ? ବାଘର ତ ନିଶ ଥାଏ, ତମର ନିଶ ନାହିଁ। ତମେ ମାଇ ବାଘ ନା ଅଣ୍ଡିରା ବାଘ? ସତ କଥା କହିବ। ଆଚ୍ଛା, ସେ କଥା ଛାଡ଼। ରାଣୀ ଦିଦି ଆମର କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଦି ପଦା ଶୁଣିବା। ରାଣୀ ଦିଦି, କହିଲ।
ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା।
ଆରେ ଆରେ ଆରେ, ଏମିତି କଥା କିଏ କହୁଛି? ତମେ କ'ଣ ଆମ ସମାଜ ସଂସ୍କୃତିକୁ ମାଟିରେ ମିଶାଇ ଦେବ? ଆରେ, ସେଗୁଡ଼ା ପରା ଓଡ଼ିଶୀ ନୃତ୍ୟ।
ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଏମିତି ଟେକିକିରି ନଚଉଛନ୍ତି।
ନା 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 ନା, ରାନୀ ଦିଦି, ତାଙ୍କ ସହିତ କମ୍ପେୟାର କରନି। ସେଗୁଡ଼ା ଭାରି ଭଲ କଥା। ଭାଗ୍ୟରେ ଥିଲେ ସେମିତିକା ଡ୍ୟାନ୍ସ ଦେଖିବାକୁ ମିଳେ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ସେଥିପାଇଁ ଆଜିର ଭିଡ଼ିଓଟାକୁ ଏତିକି ଛୋଟଟା ମୁଁ ତିଆରି କଲି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏମିତି କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଏଥର ସପ୍ତାହରେ ନିହାତି ଦୁଇ ତିନିଟା ଭିଡ଼ିଓ ନେଇକି ଆସିବ ଆପଣମାନଙ୍କ ସାମ୍ନାକୁ। ଆପଣମାନଙ୍କର ଭଲ ପାଇବା ରହିଲେ ଚେଷ୍ଟା କରିବି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।